ଫ୍ରେଣ୍ଡ, ସକାଳୁ ସକାଳୁ ଦେଖନ୍ତୁ କେତେ ଜୋରରେ ବର୍ଷା ହେଉଛି। 5:30 ହେଇଛି ଏବେ। Hi friend, good morning. ଆଉ ଫ୍ରେଣ୍ଡ, ସକାଳୁ ସକାଳୁ ଦେଖନ୍ତୁ କେତେ ଜୋରରେ ବର୍ଷା ହେଉଛି। ଏବେ ଟାଇମ୍ ହେଲାଣି 5:30। ତ 5ଟାରୁ ବର୍ଷା ଲାଗି ରହିଛି, ମାନେ 5ଟାରୁ ଉଠିଲିଣି କିନ୍ତୁ ବର୍ଷା ଲାଗି ରହିଛି ସେତେବେଳଠୁ। ଆଉ ଟିକେ ମୋତେ ଗାଧୋଇବାକୁ ବି ଛାଡ଼ିବାକୁ ଦେଉନି, ଏତେ ଜୋରରେ ବର୍ଷା ହେଉଛି। ଏବେ ତ ଟିକେ ଟିକେ ଛାଡ଼ିଛି, କିନ୍ତୁ 5ଟା ବେଳୁ ବହୁତ ଜୋରରେ ବର୍ଷା ହେଉଥିଲା। ହଉ ଛାଡ଼ୁ, ଦେଖିବା କେତେବେଳେ ଛାଡ଼ିବ। ଆଉ 4-5 ଦିନ ପାଇଁ ସୂର୍ଯ୍ୟ ଦେବତା ଆସିଥିଲେ। ମାସେ ହେଲା ସୂର୍ଯ୍ୟ ଦେବତା କୁଆଡ଼େ ଲୁଚି ଯାଇଥିଲେ, 4-5 ଦିନ ପାଇଁ ଆସିଥିଲେ, ପୁଣି ଆଜିଠୁ ଲୁଚିଗଲେ। ଆଉ ଦିନମାନ ଏମିତି କରିବ ଯାହା ଲାଗୁଛି। ଆଉ ନିଦ ଛାଡ଼ିନି ମୋର, ତ ଆଉ ଟିକେ ଶୋଇଥାନ୍ତି, କିନ୍ତୁ ଆମର ଧୂଆଁ କରାଗଲା, ସେଥିପାଇଁ ମୁଁ ଉଠି ପଡ଼ିଲି। ତାପରେ ଅଭ୍ୟାସ ଅଛି ସେତିକିଟା ବେଳୁ ଉଠିବାର, ସେତିକି ବେଳୁ ଉଠିବାଟା ସାରା, ଯିଏ ଯେତେ ଯାହା କଲେ ବି, ଯେତେ ବର୍ଷା ହେଲେ ବି। ବର୍ଷା ଛାଡ଼ୁ କେତେବେଳେ, ଦେଖିବା ଛାଡ଼ୁଛି। ଆଉ ଇଏ କ'ଣ ବେଶୀ ଅନ୍ଧାର କରିକି ଅନ୍ଧାର କରି କରି ଆସିଲାଣି, ପୁଣି ବେଶୀ ବେଶୀ ବର୍ଷା ହେଉଛି। ଲାଇନ୍ ବି ପଳେଇଲା ଲାଇନ୍। ବାବାରେ, କି ବର୍ଷା! ଟ୍ରେନ୍ 7ଟା ବାଜିଗଲା, କିନ୍ତୁ ବର୍ଷା ଛାଡ଼ିବାର ପ୍ରଶ୍ନ ହିଁ ଉଠୁନି। କେତେ ଜୋରରେ ହେଉଛି ଆପଣମାନେ ଦେଖନ୍ତୁ। ହ୍ୟାଲୋ, ସୋ ଫ୍ରେଣ୍ଡ, ଏପର୍ଯ୍ୟନ୍ତ ବି ବର୍ଷା ଛାଡ଼ିନି। ତ ମୁଁ ଗାଧେଇକି ଏବେ ଆସିଲି, ଆଉ ବର୍ଷା ପକାଉଥିଲା, ସେମିତି ଓଦା ହେଇକା ଗଲି ଗାଧୋଇବା ପାଇଁ। କେତେ ସମୟ ବସିବି, ବର୍ଷା ଛାଡ଼ିଲାନି, ତ ମୁଁ ଭାବିଲି ଆଉ କେତେ ସମୟ ବସିବି, ତ ପଳେଇଲି ଗାଧୋଇବା ପାଇଁ। ତ ଗାଧୋଇ ଆସିକି ଚାଲନ୍ତୁ ଏବେ ଯିବା କ'ଣ ସକାଳରେ ଖାଇବା ବନେଇବା। ଆଉ ଭାବୁଛି ଆଜି ରୁଟି ଭଜା ବନେଇଦେବି। ଆଉ ଚାଲନ୍ତୁ ଏବେ ଯିବା। ଭଜା ଏବେ ହେଇଗଲା। ତ ଆଜି ସକାଳର ଖାଇବାରେ ରୁଟି ଆଉ ଭଜା। ଚାରିଟା ରୁଟି କଲି ଆଉ 2ଟା ପରଟା, କାହିଁକିନା ମୁଁ ଆଉ ବାପା ଖାଇବୁ ରୁଟି, ଆଉ ଆମ ସାନ ବଡ଼ ଖାଇବେ ପରଟା। ତାଙ୍କୁ ଟିକେ ରୁଟି ପସନ୍ଦ ନୁହଁ ନା, ସେଇଥିପାଇଁ। ଦେଖିଆ। ଓହୋ ଫ୍ରେଣ୍ଡ, ରୋଷେଇ ସରିଲା। ରୋଷେଇ ତ ନୁହଁ, ରୁଟି ଭଜା ବନେଇଦେଲି। ଆଉ ବର୍ଷା ଏପର୍ଯ୍ୟନ୍ତ ବି ଛାଡ଼ିନି, ଦେଖୁନାହାନ୍ତି ବର୍ଷା ଏପର୍ଯ୍ୟନ୍ତ ପକାଉଛି, ଏପର୍ଯ୍ୟନ୍ତ ବି ବର୍ଷା ପକାଉଛି। ମିକି, ବର୍ଷା ଛାଡ଼ିବନି ଆଜି? ଛାଡ଼ିବନି ଆଜି ବର୍ଷା? ଛାଡ଼ିବ?
ଛାଡ଼ୁନି।
ଛାଡ଼ିବନି ଆଜି? ଛାଡ଼ିବନି? କ'ଣ ପାଇଁ ଛାଡ଼ିବେନି?
କ'ଣ ପାଇଁ ଛାଡ଼ିବନି?
ନେଇଯିବ, ବସ ଏଠି।
ଯାଉଛି, ବସ।
ହଉ ହଉ, ଛାଡ଼ୁ କି ନ ଛାଡ଼ୁ, ଭାରି ଚିଡ଼ା ଲାଗୁଛି। ଘରଦ୍ୱାର ଆମର ବର୍ଷା ଯେ ଗାଁରେ କ'ଣ ସେ କାନ୍ଥ ଦେଖୁନାହାନ୍ତି କେମିତି ଓଦା ହେଲାଣି। ସେଇ ଯେଉଁ କାନ୍ଥ ଦେଖନ୍ତୁ, ବର୍ଷାକୁ ସନ୍ତେଇକି ପୁରା ଓଦା ହେଲାଣି। ଆଉ ସେପଟ ଘର ଆପଣମାନେ ତ ଦେଖିଲେ, ମାନେ କ'ଣ କହିବି ଆଉ, ସେପଟ ଘର ପୁରା ପାଣି ହେଇଗଲାଣି, କାନ୍ଥରୁ ପାଣି ଗଳି ଗଳିକା। ଆଉ ତ ବହୁତ ଜୋରେ ଭୋକ ଲାଗିଲାଣି, ଯାଉଛି ଏବେ ଖାଇକି କ'ଣ ଖରାବେଳ ପାଇଁ ରୋଷେଇ କରିବା। ଆଉ ସେପଟରେ ବି, ସେପଟକୁ ବି ଆଜି ରୋଷେଇ କରିବାକୁ ଯିବାକୁ ପଡ଼ିବ। ଆଉ ଚାଲ ଏବେ ଯିବା ଜଲ୍ଦି ଜଲ୍ଦି ଆମେ କରି। ଚାଲନ୍ତୁ ଏବେ ଯିବା ଖରାବେଳ ପାଇଁ ରୋଷେଇ କରିବା। ଖରାବେଳ ପାଇଁ କ'ଣ କରିବା ଚାଲନ୍ତୁ ଦେଖିବା ଘରେ କ'ଣ ଅଛି। ଆଉ ହାଟ ତ ଆଜି 3 ଦିନ ହେଲା ଗଲାଣି, ଆଉ କ'ଣ ପରିବା ଥିବ ଦେଖିବା କ'ଣ କରିବା। ଆଉ ଚାଲନ୍ତୁ ଏବେ ଯିବା। ରୋଷେଇ ଆରମ୍ଭ ହେଇଗଲା।
ଆଜି ହେବ ମଟର ଆଳୁ ତରକାରୀ ଆଉ ଝୁଡ଼ୁଙ୍ଗ। ବସି ବସିକା ଭାବିଲି କରିଦେବି ମଟର ଆଳୁ ତରକାରୀ ଆଉ ଝୁଡ଼ୁଙ୍ଗ ଭଜା। ତ ଝୁଡ଼ୁଙ୍ଗ ଭଜା ଏବେ ବସେଇଛି, ତାପରେ ମଟର ଆଳୁ ସିଝେଇନି, ସିଝେଇବି, ବତୁରେଇ ଦେଇଥିଲି, ମୋର ମନେ ନଥିଲା ତ ମଟର ଥିଲା ବୋଲି, ତ ଏବେ ତାକୁ ଭେଦେଇଛି। ଆଉ ସିଝେଇନି ମଟର ଆଳୁ, ତ ସିଝେଇଦେବି। ସିଝେଇ ଯିବି ସେପଟକୁ, ଆଜି ରୋଷେଇ କରିବି। ଭାଉଜ ନାହାନ୍ତି ନା, ତ ସେପଟକୁ ଯିବାକୁ ପଡ଼ିବ। ଆଉ ଆଜି ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର। ଆଉ ଆଜିଠୁ ବର୍ଷା ପୁରା, କାଲିଠୁ ତ ଲାଗି ରହିଛି ଏମିତିରେ, ଆଉ କିନ୍ତୁ ଆଜି ବହୁତ ଜୋରେ ବର୍ଷା, ଆପଣମାନେ ତ ଦେଖିଲେ ସକାଳୁ। ଆଉ ଆଜିଠୁ ତ ଏମିତି ବର୍ଷା ହେଲାଣି, ଆହୁରି ମାସଟାଙ୍କ ପଡ଼ିଛି। ତ ହଉ ବର୍ଷା, ଆଉ ଶ୍ରାବଣ ମାସରେ ଭାର ନେଇକି ଯାଉଥିବୁ, ଝିପିଝିପି ବର୍ଷା ପକାଉଥିବ, ୱାଓ, ବହୁତ ବଢ଼ିଆ ଲାଗିବ। ରୋଷେଇ ଏବେ ସରିଲା। ରୋଷେଇ ମୋର ଏବେ ପୁରା ସରିଲା, ଆଉ ବର୍ଷା ବି ଏବେ ଟିକେ ଟିକେ ଛାଡ଼ିଛି। ତ ଚାଲନ୍ତୁ ଏବେ ଯିବା ସେପଟ। ଟିକେ ଛାଡ଼ିଛି ଏବେ, ଏବେ ପକଉଛି ଟିକେ ଟିକେ, ଫିରି ଫିରି ଦେଖୁନାହାନ୍ତି। ହେ ମିକି, ଆସ ରୋଷେଇ କରିବା। କ'ଣ ରୋଷେଇ କରିବା? ଭଜା ହେଇଗଲା, ଡାଲମା ବସେଇ ଦେଇଛି। ଡାଲମା ଫୁଟିଲେ ପରିବା ପକା ହେବ। ପୁରା ଅନ୍ଧାରିଆ କରିଦେଇଛି।
ଏଇଟା କରିବ ଶୀତଳ ଝାରି ଆଉ। ଆଗରୁ ପଛରୁ।
ପରିବା ତ ପକେଇଦେଲି, ଇଏ ଏବେ ଫୁଟୁଥାଉ। ଚାଲ ଆମେ ତା ଭିତରେ ଆଉ ଅଲଗା କିଛି କାମ କରୁଥିବା। ଓହୋ ଫ୍ରେଣ୍ଡ, ରୋଷେଇ ସରିଲା ମୋର, ଆଉ ବର୍ଷା ବି ପୁରା ଛାଡ଼ିଛି। ଚାଲନ୍ତୁ ଏବେ ଯିବା ଦେଖିବା। ପାଗଟା ଏକଦମ ମସ୍ତ ଦେଇଛି। ଚାଲନ୍ତୁ ଯିବା ଏବେ ଦେଖିବା। ଆଉ ଫିର୍ ବି ଟିକେ ଟିକେ ପକଉଛି ବର୍ଷା। ଚାଲନ୍ତୁ ଦେଖିବା। ପାଗଟା ମସ୍ତ ଦେଇଛି। ଗୋଟେ ଛୁଆ ଦାଣ୍ଡ, ତତେ ଘର ମିଳିଲାନି କି ଦାଣ୍ଡରେ ଆସିକି ଖାଉଛୁ ଲସି? ହଁ, ପାଗଟା ଏକଦମ ୱାଓ ବାଲା ଲାଗୁଛି। ପାଗଟା ପୁରା କାଦୁଅ କରିଦେଲା।